ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଗୋଟେ ହେଲ୍ଦି ଡ୍ରିଙ୍କ ପିଇବା। ତ ମୁଁ ସବୁବେଳେ ଗୋଟେ ହେଲ୍ଦି ଡ୍ରିଙ୍କ ଘରେ ନିଜେ ହିଁ ବନେଇକି ପିଏ। ତ ଆସନ୍ତୁ ଦେଖିବା ନିଜ ବାଡ଼ିରେ ଥିବା ପତ୍ରରେ ମୁଁ କେଉଁ କେଉଁ ପତ୍ର ୟୁଜ୍ କରୁଛି ଆଉ ହେଲ୍ଦି ଡ୍ରିଙ୍କ ପାଇଁ। ଆସନ୍ତୁ ଯିବା।
ତ ହାଇ ଫ୍ରେଣ୍ଡସ୍, ତ ଆମେ ସର୍ବପ୍ରଥମେ ନେବା ପିଜୁଳି ପତ୍ର, ତିନୋଟିରୁ ଚାରୋଟି ନେବା। ତାପରେ ନେବା ଦୁଇ ତିନିଟି ତେଜପତ୍ର, କଞ୍ଚା ତେଜପତ୍ର। ତାପରେ ନେବା ଭୃଷୁଙ୍ଗା ପତ୍ର ବା କରି ଲିଭ୍ସ, ଆପଣ ସମସ୍ତଙ୍କ ବାଡ଼ିରେ ଥିବ। ତାପରେ ଶେଷ ପତ୍ର ଭାବେ ନେବା ଆମେ ତୁଳସୀ ପତ୍ର। ତୁଳସୀ ପତ୍ର ଦେହ ପାଇଁ ବହୁତ ଉପକାରୀ। ସକାଳୁ ସକାଳୁ ନ ଚୋବେଇକିନା ଘେଟିକି ଖାଇବା ବି ଦରକାର। ପ୍ରଥମେ ପାଣି ଗରମ କରି ଟିକେ ଅଦା ବାଟିକି ଫୁଟେଇକିନା ପକାଇବା। ତାପରେ ପତ୍ରଟା ଏମିତି ଛିଡ଼େଇକିନା ପକାଇବା। ତାପରେ ଚାମଚ ସାହାଯ୍ୟରେ ଏମିତି ଫେଣ୍ଟି ଦେବା। ତାପରେ କିଛି ସମୟ ପରେ ଟିକେ ଜୁଆଣି ପକାଇଦେବା। ଫୁଟିଗଲା ପରେ ପାଣି ଏମିତି ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ଗୋଟେ କାଚ ବାଉଲରେ ଥଣ୍ଡା କରି।